ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ, ବିଷୟ ସଂଖ୍ୟା ପରିଚୟ, ପ୍ରଶ୍ନ ନମ୍ବର 7। 39 10 ସମାନ ଡ୍ୟାସ୍ ଶହ ଯୁକ୍ତ ଡ୍ୟାସ୍ 10 ଯୁକ୍ତ ଡ୍ୟାସ୍ 1। ଆମେ ଜାଣିବା 39 10, 39 10, 39 10, ସରି, 39 10, 39 10, 39 10, 39 10, 39 10 କହିବାକୁ ଗଲେ 9ରେ ଗୋଟେ ଶୂନ ଲଗେଇବା, କାରଣ 10 ଶହ ଦେଇଛି ଆଉ ଆମର ଏକ ଘର ସଂଖ୍ୟା ଦେଇନି। ଏକ ଘର ସଂଖ୍ୟା ନ ଦେବାରୁ ଆମେ ଏଠି ଶୂନ ବସେଇଲେ, କାରଣ ଆମର ଏମିତି ଆମେ ଗଲେ ଆଣିବା, ପ୍ରଥମେ ଏକ ଘର ଆସେ, ତାପରେ ଦ୍ୱିତୀୟରେ 10 ଘର ଆସେ, ତୃତୀୟରେ ଶତକ ଘର, ଶହକ ଘର ଆସେ, ଶତକ ଘର ଆସେ। ଯଦି ଆମେ କରିବା 39 ଶହ, 39 ଶହ, 39 ଶହ ଯଦି ଆମେ କରିବା ତ ଆମେ 39ରେ ଦୁଇଟା ଶୂନ ଲଗେଇବା। 39ରେ ଦୁଇଟା ଶୂନ ଲଗେଇବା, କାରଣ ଆମର ଦୁଇଟା ଶୂନ ଲଗେଇଲେ 39 ଶହ ହେବ। ଶୂନ ଗୋଟେ ଶୂନ କହିଲେ ଆମର 1 ରହିବ, ଦ୍ୱିତୀୟରେ 10, ତୃତୀୟରେ ଶହ, ଚତୁର୍ଥରେ ହଜାର। ଆମେ ପଢ଼ିଲା ବେଳକୁ କ'ଣ କହିବା? 3900 0 10 0 1। ଯଦି ଆମର କହିବା 39,000, 39,000 ବା 39,000, ଆମେ ତିନିଟା ଶୂନ, 39ରେ ଆମେ ତିନିଟା ଶୂନ ଲଗେଇଲେ, ତିନିଟା ଶୂନ ଲଗେଇଲେ ଆମେ ଜାଣିବା ପ୍ରଥମ ଶୂନ ଗୋଟେ ରହୁଛି ଏକ ଘରେ ରହୁଛି, ଦ୍ୱିତୀୟଟା 10 ଘରେ, ତୃତୀୟଟା ଶହକ ଘରେ, ଚତୁର୍ଥଟା ହଜାର ଘରେ, ଚତୁର୍ଥଟା ପଞ୍ଚମ ରହୁଛି ଆମର ଅୟୁତ ଘରେ। ଅୟୁତ ଘରେ ଆମେ ଯଦି ଆମେ 39,000 ପଢ଼ିବା, 39,000 ପଢ଼ିବାକୁ ଗଲେ ଆମେ 39ରେ ତିନିଟା ଶୂନ ଦେବା। ଆଉ 39 ଯଦି ଆମେ ପଢ଼ିବା ହେଉଛି 39ରେ ଦୁଇଟା ଶୂନ ଦେଲେ ଆମର ହେବ 39 ହେବ। ଆଉ 39 10, 39 10 ହେଲେ ଆମେ ଗୋଟେ ଶୂନ ଲେଖି କରିବା। ସେହିପରି ଭାବରେ ଆମେ କରିବା। 39 10, ପ୍ରଥମ ରହୁଛି ଏକ ଘର, ଦ୍ୱିତୀୟ ରହୁଛି 10 ଘର, ତୃତୀୟ ରହୁଛି ଶତ ଘର। ଆମେ ଏଥର କରିପାରିବା। 3 ରହୁଛି ଶତ ଘରେ, 9 ରହୁଛି 10 ଘରେ, 0 ରହୁଛି ଏକ ଘରେ। ଏହିପରି ଭାବରେ ଆମେ କରିବା। ଆମର ଉତ୍ତର ହେବ 39 10 ସମାନ 300 ଯୁକ୍ତ 9 10 ଯୁକ୍ତ 0 1। 39 10 ସମାନ 300 ଯୁକ୍ତ 9 10 ଯୁକ୍ତ 0 1। ଏହିପରି ଭାବରେ ଆମେ କରିବା ଉତ୍ତର।